ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରାଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ଗୁଡ଼ିଏ ଚ୍ୟାନେଲରେ ଆପଣଙ୍କର ରେଜଲ୍ଟ, କଟଅଫ୍, ବିଭିନ୍ନ ପ୍ରକାର ବିଷୟରେ ବହୁତ ଗୁଡ଼ିଏ ଜିନିଷ ଦେଖାଉଛନ୍ତି। କିଛି ପିଲା ତାଙ୍କର ପରସେଣ୍ଟେଜକୁ ନେଇକି କନଫ୍ୟୁଜନ୍ ଅଛନ୍ତି ଯେ ସେମାନେ 56% ରଖିଛନ୍ତି, କିନ୍ତୁ ମାର୍କ ରହୁଛି 70 ମାର୍କ, ତାଙ୍କର ତ ପରସେଣ୍ଟେଜ୍ ପଟୁନାହିଁ କି ପରସେଣ୍ଟେଜ୍ କି ପରସେଣ୍ଟାଇଲ୍ ସେ ମଧ୍ୟରେ କନଫ୍ୟୁଜନ୍ ରହୁଛନ୍ତି। ତାପରେ ଆପଣଙ୍କର ପରସେଣ୍ଟାଇଲ୍ ହିସାବରେ ଆପଣଙ୍କର ର୍ୟାଙ୍କ କେତେ ରହୁଛି, ଏସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା ଏବଂ ଆପଣ କେତେ ପରସେଣ୍ଟରୁ କେତେ ପରସେଣ୍ଟାଇଲ୍ରୁ ଅଧିକା ରଖିଥିଲେ ଆପଣ ସେଫ୍ ସ୍କୋର ମଧ୍ୟରେ ରହୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ, ଭିଡ଼ିଓଟିରେ ଡିଟେଲ୍ସ ଆମେ ସେସବୁ ବିଷୟରେ ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଦୁଇଟା ଜିନିଷ ଏଠାରେ ଅଛି। ଗୋଟେ ହେଉଛି ପରସେଣ୍ଟେଜ୍, ଆଉ ଗୋଟେ ଆପଣଙ୍କର ଏବେ ଯେଉଁ କାଲକୁଲେସନ୍ ହେଇଛି ସେଇଟା ହେଉଛି ପରସେଣ୍ଟାଇଲ୍। ଆପଣଙ୍କର ଯେଉଁ ଆର୍ଟ୍ସ, ସାଇନ୍ସ, ଆର୍ଟ୍ସରେ ଏବଂ CBZ, PCM ଏସବୁରେ ଆପଣଙ୍କର ଯେଉଁ ରେଜଲ୍ଟ ବାହାରିଛି ସେଇଟା ପରସେଣ୍ଟାଇଲ୍ରେ ବାହାରିଛି। ତ ଆପଣଙ୍କର କେତେ ପରସେଣ୍ଟାଇଲ୍, କେତେ ର୍ୟାଙ୍କ ରହୁଛି, ଏହି ପରସେଣ୍ଟାଇଲ୍ ଉପରେ ବେସିସ୍ କରି ଆମେ ଜାଣିପାରିବା। ଦେଖନ୍ତୁ, ଆପଣଙ୍କର ର୍ୟାଙ୍କ ବାହାର କରିବାର ଫର୍ମୁଲା ଏହି ପରସେଣ୍ଟାଇଲ୍କୁ ନେଇ ହିଁ ଆପଣ କାଢ଼ିପାରିବେ। ପ୍ରଥମେ ଦେଖନ୍ତୁ, ଫର୍ମୁଲାଟି ଆପଣଙ୍କର ରହୁଛି number of people behind you divided by total number of people appear in exam, then multiply with 100. Then ଦେଖିବା ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ପ୍ରଥମେ ପରସେଣ୍ଟାଇଲ୍କୁ ବୁଝିବା, ତାପରେ ଆପଣଙ୍କର ର୍ୟାଙ୍କ କେତେ ରହୁଛି ସେସବୁ ବିଷୟରେ ବୁଝିବା। ଦେଖନ୍ତୁ, ପରସେଣ୍ଟାଇଲ୍ ଆପଣଙ୍କର ଡିପେଣ୍ଡ କରୁଛି ଯେ ଆପଣଙ୍କ ପଛକୁ କେତେ ପିଲା ଅଛନ୍ତି, ଆପଣଙ୍କର ପରଫର୍ମାନ୍ସ ଉପରେ ବେସିସ୍ କରି ଆପଣଙ୍କର ପରସେଣ୍ଟାଇଲ୍ଟି ବାହାରିଛି। ତେଣୁ ଏହା ର ସ୍କୋର ସହିତ ପରସେଣ୍ଟାଇଲ୍ର କୌଣସି ସମ୍ପର୍କ ନାହିଁ। ଆପଣଙ୍କର ପରଫର୍ମାନ୍ସ ଉପରେ ବେସିସ୍ କରି ହିଁ ଆପଣଙ୍କର ପରସେଣ୍ଟାଇଲ୍ ଏଠାରେ ବାହାରିଛି। ଦେଖନ୍ତୁ, ଯଦି ଜଣେ ପିଲା ତାଙ୍କ ପଛକୁ ସପୋଜ୍ 1000 ପିଲା ଏକ୍ଜାମ୍ ଦେଇଛନ୍ତି, ଦେଖନ୍ତୁ, ସପୋଜ୍ 1000 ପିଲା ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ଆପଣଙ୍କ ତଳକୁ 400 ପିଲା ଅଛନ୍ତି, ମାନେ ଆପଣ 600 ନମ୍ବର ର୍ୟାଙ୍କରେ ଅଛନ୍ତି ଏବେ। ତ ଆପଣଙ୍କର ପରସେଣ୍ଟାଇଲ୍ କିପରି ବାହାର କରିବା? ଦେଖନ୍ତୁ, ଆପଣଙ୍କ ତଳକୁ ଟୋଟାଲ୍ ପିଲା ଅଛନ୍ତି କେତେ? 400 divided by total number of ପିଲା ପରୀକ୍ଷା ଦେଇଥିଲେ କେତେ? 1000 ଇଣ୍ଟୁ 100। ତ ଆପଣଙ୍କର ପରସେଣ୍ଟାଇଲ୍ ହେଇଯିବ 40%। ତେଣୁ ଆପଣଙ୍କର ଏଠାରେ 40 ପରସେଣ୍ଟାଇଲ୍ ହେଇଗଲା। ସେହି ହିସାବରେ ହିଁ ଆପଣଙ୍କର ପରସେଣ୍ଟାଇଲ୍ ବାହାରିଛି। ଆଉ ଗୋଟେ ଏକ୍ଜାମ୍ପଲ୍ରେ ଦେଖିଦେବା। ଦେଖନ୍ତୁ, 99, ସପୋଜ୍ ଆପଣଙ୍କ ତଳକୁ 999 ଜଣ ଅଛନ୍ତି, ଆପଣ ର୍ୟାଙ୍କ 1ରେ ଅଛନ୍ତି, ତ ଆପଣଙ୍କର ପରସେଣ୍ଟାଇଲ୍ କେତେ ଆସିବ? ଦେଖନ୍ତୁ, ଏ କ୍ଷେତ୍ରରେ ଆପଣଙ୍କ ପରସେଣ୍ଟ 99.99% ଆସିବ। ତ ଏଇଭଳି ଆପଣଙ୍କର ପରସେଣ୍ଟାଇଲ୍ଟି କାଲକୁଲେସନ୍ ହେଇଛି। ତ ଏଇଭଳି ଆମେ ସବୁ ସବଜେକ୍ଟ ୱାଇଜ୍ ଦେଖିବା କେତେ ପରସେଣ୍ଟାଇଲ୍ ଯାଉଛି, ସେମାନଙ୍କର ସେଫ୍ ସ୍କୋର କେତେ ରହୁଛି, ଡିଟେଲ୍ସ ଏଥର ଆଲୋଚନା କରିବା। ପ୍ରଥମେ PCMରେ ଦେଖନ୍ତୁ, PCMରେ ଆପଣଙ୍କର ପରସେଣ୍ଟାଇଲ୍ କେତେ ଯାଉଛି। PCMରେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପାଖାପାଖି 15,000 ପିଲା ଏକ୍ଜାମ୍ ଦେଇଥିଲେ ଏବଂ ଆପଣଙ୍କର ଭ୍ୟାକେନ୍ସି ଥିଲା 2370। ଯଦି ଆପଣ 90% ରଖୁଛନ୍ତି, 90 ପରସେଣ୍ଟାଇଲ୍ ଆପଣଙ୍କର ଦେଖାଉଛି, ତେବେ ଆପଣଙ୍କର ର୍ୟାଙ୍କ କେତେ ଅଛି ଜାଣିବା କିପରି? 90 ଗୁଣନ ଟୋଟାଲ୍ ପିଲା ଏକ୍ଜାମ୍ ଦେଇଥିଲେ କେତେ? 15,000 ଡିଭାଇଡ଼େଡ଼ ବାଇ 100। ତ ଆପଣଙ୍କ ତଳକୁ କେତେ? 13,500 ପିଲା ଆପଣଙ୍କ ତଳକୁ ଅଛନ୍ତି। ତେଣୁ ଆପଣଙ୍କ ର୍ୟାଙ୍କ ବର୍ତ୍ତମାନ କେତେ ରହୁଛି? 1500 ର୍ୟାଙ୍କରେ ଆପଣ ଅଛନ୍ତି। ତ ଆପଣ ନିହାତି ସେଫ୍ ସ୍କୋର ମଧ୍ୟରେ ରହିବେ। ତେଣୁ PCMରେ 80 ପରସେଣ୍ଟାଇଲ୍ ଉପରକୁ ଯେଉଁମାନଙ୍କର ଆସିଛି ରେଜଲ୍ଟ, ତ ସେମାନେ ନିହାତି ସେଫ୍ ମଧ୍ୟରେ ରହିବେ ଆପଣଙ୍କର PCMରେ। ତାପରେ ଦେଖିବା CBZରେ ଆପଣଙ୍କର କ'ଣ ରହୁଛି। CBZରେ ସେମିତି 12,000ରୁ 11,000 ପିଲା ଆପଣଙ୍କର ଏକ୍ଜାମ୍ ଦେଇଥିଲେ। 12,000ରୁ 11,000 ପିଲା ଆପଣଙ୍କର ଏକ୍ଜାମ୍ ଦେଇଥିଲେ ଏବଂ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 1544। ତେଣୁ ଆପଣଙ୍କର ପରସେଣ୍ଟାଇଲ୍ ବାହାର କରିବା। ଏଥିରେ ମଧ୍ୟ ଦେଖନ୍ତୁ, ସପୋଜ୍ ଜଣେ ପିଲା 90 ପରସେଣ୍ଟାଇଲ୍ ରଖିଛି, ତେବେ ତା'ର ର୍ୟାଙ୍କ ଦେଖିବା। 90 ଗୁଣନ 11,000 ଡିଭାଇଡ଼େଡ଼ ବାଇ 100। ଦେଖନ୍ତୁ, ଆପଣଙ୍କର ହେଇଯିବ 900, 9900। ତେବେ ଆପଣଙ୍କର ର୍ୟାଙ୍କ କେତେ? 9900। ଆପଣ ତାହେଲେ କେତେ ଉପରୁ ରହିଲେ? ଆପଣଙ୍କର ର୍ୟାଙ୍କ ବର୍ତ୍ତମାନ 1100 ର୍ୟାଙ୍କରେ ରହିଛନ୍ତି। ତ ଆପଣଙ୍କର ସିଟ୍ ଅଛି କେତେ? 1544। ତେବେ ଆପଣଙ୍କର ନିହାତି ସେଫ୍ ସ୍କୋର ମଧ୍ୟରେ ରହିବେ, ଆପଣଙ୍କର ସିଲେକ୍ଟ ନିହାତି ହେଇପାରିବ। ତେଣୁ ସିବିଜେଡ଼୍ରେ ମଧ୍ୟ ଆପଣଙ୍କର ୟୁଆର୍ ଯଦି ରହୁଛନ୍ତି, 85 ପରସେଣ୍ଟାଇଲ୍ରୁ ଯଦି ଅଧିକା ରଖୁଛନ୍ତି, ନିହାତି ଆପଣଙ୍କର ସିଲେକ୍ସନ୍ ମଧ୍ୟରେ ସିଲେକ୍ସନ୍କୁ ଯାଇପାରିବ। ଦେଖନ୍ତୁ, ଠିକ୍ ସେଇଭଳି ଆର୍ଟ୍ସରେ ମଧ୍ୟ ଦେଖିବା। ଆର୍ଟ୍ସରେ ଆପଣଙ୍କର ଟୋଟାଲ୍ ପିଲା ଏକ୍ଜାମ୍ ଦେଇଥିଲେ, ଦେଖନ୍ତୁ, 30,000, 30,000 ପିଲା ପାଖାପାଖି ଏକ୍ଜାମ୍ ଦେଇଥିଲେ। ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି କେତେ? 3308। ତେଣୁ ଆପଣଙ୍କର ପରସେଣ୍ଟାଇଲ୍ ହିସାବ କରିବା। ଦେଖନ୍ତୁ, ସପୋଜ୍ ଆପଣ 90 ପରସେଣ୍ଟାଇଲ୍ ଉପରେ କାଲକୁଲେସନ୍ କଲେ, 90 ପରସେଣ୍ଟାଇଲ୍ ଗୁଣନ ଟୋଟାଲ୍ ପିଲା ଏକ୍ଜାମ୍ ଦେଇଥିଲେ କେତେ? 30,000 ଡିଭାଇଡ଼େଡ଼ ବାଇ 100। ତ ଆପଣଙ୍କର 2700, ସରି, 27,000 ପିଲା, ଆପଣଙ୍କ ତଳକୁ 27,000 ପିଲା ଅଛନ୍ତି ଏବଂ ଆପଣଙ୍କର ର୍ୟାଙ୍କ କେତେ ହେଇଯାଉଛି? ଆପଣଙ୍କର ର୍ୟାଙ୍କ 3000 ପାଖାପାଖି ରହୁଛି। ତେଣୁ ଆପଣ ନିହାତି ସେଫ୍ ସ୍କୋର ମଧ୍ୟରେ ରହିବେ। ତ ଏଇଭଳି ଭାବରେ ଆପଣଙ୍କର ରେଜଲ୍ଟରେ ର୍ୟାଙ୍କ ଜାଣିପାରିବେ। ଆପଣ ଯେଉଁ ଯେତେ ପରସେଣ୍ଟେଜ ପାଇଥିବେ, ସପୋଜ୍ 90.06582 ଯାହା ବି ସମଥିଙ୍ଗ ଆପଣ ପାଇଥିବେ, this multiply of କେତେ ପିଲା ଏକ୍ଜାମ୍ ଦେଇଥିଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ। ସପୋଜ୍ ଆର୍ଟ୍ସରେ ଯଦି ଥିବେ, 30,000 ପିଲା ଏକ୍ଜାମ୍ ଦେଇଥିବେ। ଯଦି ସାଇନ୍ସ ପିସିଏମ୍ରେ ହେଇଥିବେ, 15,000 ପାଖାପାଖି ପିଲା ଏକ୍ଜାମ୍ ଦେଇଥିଲେ। ସିବିଜେଡ଼୍ରେ ଯଦି ଥିବେ, ଆପଣଙ୍କର 12ରୁ 11,000 ପାଖାପାଖି ପିଲା ଦେଇଥିଲେ। ସେହି ଫର୍ମୁଲାରେ ଆପଣ ଆପଣଙ୍କ ର୍ୟାଙ୍କ ଜାଣିପାରିବେ ଏବଂ ସେହି ହିସାବରେ ଆପଣ ସେଫ୍ ସ୍କୋର ମଧ୍ୟରେ ରହୁଛନ୍ତି କି ନାହିଁ ଜାଣିବେ। ତାପରେ ଗୋଟେ କଥା ହେଉଛି, ଆପଣଙ୍କର ର୍ୟାଙ୍କ ଯଦି ବି 3000 ମଧ୍ୟରେ ଆସୁଛି, ସେହି 3000 ମଧ୍ୟରେ SEBC ଏବଂ ST, SC, PWD ସମସ୍ତ ପିଲା ମିଶିକି ରହୁଛନ୍ତି। ତେଣୁ ସେଫ୍ ସ୍କୋର ନିହାତି 80 ପରସେଣ୍ଟାଇଲ୍ ପାଖାପାଖି ଆପଣଙ୍କର ରହୁଛି। ସେଫ୍ ସ୍କୋର 80 ପରସେଣ୍ଟାଇଲ୍ ଉପରକୁ ପଜିଟିଭ୍ ଚାନ୍ସ ଅଛି। 80 ପରସେଣ୍ଟାଇଲ୍ରୁ କମ୍ କିଛିଟା ଚାନ୍ସ ହୋଇପାରେ, କିନ୍ତୁ ମେ ବି ପଜିଟିଭ୍ ଆଶା ରଖିଥାନ୍ତୁ। ଡକୁମେଣ୍ଟ ଭେରିଫିକେସନ୍, ଆପଣଙ୍କର ଟୋଟାଲ୍ ମେରିଟ୍ ଲିଷ୍ଟ ଆସିଗଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ସିଲେକ୍ସନ୍ ହୋଇଛି ନା ନାହିଁ। ପ୍ରଥମେ ଆପଣମାନେ ଡକୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ସାଇତି ଡକୁମେଣ୍ଟ ଗୁଡ଼ିକୁ ଠିକ୍ ଭାବରେ ଆରେଞ୍ଜ କରିକି ସବୁ ରଖିଥାନ୍ତୁ। ଦେଖନ୍ତୁ, ନେକ୍ସଟ ଦେଖିବା। କିଛି ପିଲାଙ୍କର କନଫ୍ୟୁଜନ୍ ରହୁଛି ଯେ 101 ପରସେଣ୍ଟାଇଲ୍ ରହୁଛି ନା ରହୁନି। ଦେଖନ୍ତୁ, 101 ପରସେଣ୍ଟାଇଲ୍ କେବେ ବି ହୋଇପାରିବ ନାହିଁ। ଆପଣ ଯଦି ଟୋଟାଲ୍ 30,000 ପିଲା ଏକ୍ଜାମ୍ ଦେଇଛନ୍ତି, ଆପଣ ଯଦି ର୍ୟାଙ୍କ 1ରେ ରହୁଛନ୍ତି, ତାହେଲେ ଆପଣଙ୍କର ପରସେଣ୍ଟ କେତେ? 100 ପରସେଣ୍ଟାଇଲ୍ ହିଁ ଆସିବ। ତ 101 କେବେ ବି ହେବନି। 101 ଯେଉଁମାନେ କହୁଛନ୍ତି, ସେମାନେ ହିନ୍ଦୀ ସାଂସ୍କ୍ରିଟରୁ କହୁଛନ୍ତି। ହିନ୍ଦୀ ସାଂସ୍କ୍ରିଟରେ ଆପଣଙ୍କର ଡାଇରେକ୍ଟ ର କୋର୍ସ ଆସିଛି, ର ମାର୍କ ଆସିଛି। ତାଙ୍କର ଡାଇରେକ୍ଟ ର ମାର୍କ ଆସିଛି 100। ଯଦି 101 ରଖିଥିବେ, ଯଦି 105 କହୁଛନ୍ତି, 105 ରଖିଥିବେ, ତ ସେମାନଙ୍କର ମାର୍କ ହିସାବରେ ସିଲେକ୍ସନ୍ ହେବ। କିନ୍ତୁ ଆପଣଙ୍କର ଆର୍ଟ୍ସ, PCM ଏବଂ ସିବିଜେଡ଼୍ରେ ଆପଣଙ୍କର କେବଳ ପରସେଣ୍ଟାଇଲ୍ ହିସାବରେ ହିଁ ସିଲେକ୍ସନ୍ସ ହେବ। ଆଉ ପରସେଣ୍ଟାଇଲ୍ରେ ଦେଖିଥିବେ ସାଙ୍ଗମାନେ, ପ୍ରଥମେ ପ୍ରଥମେ ଯେଉଁ ଆପଣଙ୍କର ସ୍କୋର୍ସ ଆସିଥିଲା, ପରସେଣ୍ଟାଇଲ୍ ପରେ ଆପଣଙ୍କର ଆସୁଥିଲା ଚାରିଟା ଡିଜିଟ୍, ଯେମିତି 80.5692। କିନ୍ତୁ ଏବେ ଦେଖନ୍ତୁ, ଏତେ ପିଲା ହୋଇଯାଇଛନ୍ତି ଯେ ଆପଣଙ୍କର ଚାରିଟା ଡିଜିଟ୍ ବଦଳରେ ସାତଟା ଡିଜିଟ୍ ଏବେ ଦେଖାଉଛନ୍ତି ସେମାନେ। ଏଇଭଳି ସାତଟା ଡିଜିଟ୍ ପର୍ଯ୍ୟନ୍ତ ଆପଣଙ୍କ ଆସୁଛନ୍ତି। ତେଣୁ ଗୋଟେ ଗୋଟେ ପରସେଣ୍ଟାଇଲ୍ରେ ବହୁତ ପିଲା ରହୁଛନ୍ତି। ନେକ୍ସଟ ଗୋଟେ କଥା ଦେଖିବା ସାଙ୍ଗମାନେ, ଯେଉଁ ପିଲାମାନେ କହୁଥିଲେ ଯେ ଆପଣଙ୍କର ନେକ୍ସଟ କେଉଁ ଦିନ ଆପଣଙ୍କର CHT ଆସିବ, କଣ୍ଟ୍ରାକ୍ଚୁଆଲ୍ ନେକ୍ସଟ କେବେ ବାହାରିବ, ସମସ୍ତେ ମଧ୍ୟ କହୁଛନ୍ତି କଣ୍ଟ୍ରାକ୍ଚୁଆଲ୍ ନେକ୍ସଟ ବାହାରିବାର ଅଛି। ତ ଆପଣଙ୍କର ବିଭିନ୍ନ ପ୍ରକାର ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ ଯେ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଆପଣଙ୍କର ନେକ୍ସଟ CHT ବାହାରିପାରେ ଏବଂ ପାଖାପାଖି 5000 ଭ୍ୟାକେନ୍ସି ଆପଣଙ୍କର ପୁଣି ଥରେ ବାହାରିବ। ଏବଂ ଏକ୍ଜାମ୍ ପୂର୍ବରୁ, CHT exam ପୂର୍ବରୁ ଆପଣଙ୍କର ନିହାତି OSSTET OSSTET ଆପଣଙ୍କର ଏକ୍ଜାମ୍ ହେବ। କାରଣ ଆପଣଙ୍କର ଯେଉଁ ଏହି OSSTET ଏକ୍ଜାମ୍ଟା ରେଜଲ୍ଟ ବାହାରିଲାଟା 2021ର ସେକେଣ୍ଡ ଫେଜ୍ର OSSTET, ଆପଣଙ୍କର 2022ରେ OSSTET ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ OSSTET ପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଯେଉଁମାନଙ୍କର ବି ର୍ୟାଙ୍କ କମ୍ ରହୁଛି, ଯେମିତି SC ST ପିଲାମାନଙ୍କର 70 ପରସେଣ୍ଟାଇଲ୍, 65 ପରସେଣ୍ଟାଇଲ୍ରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ହୋଇପାରିବ ମେ ବି। କିନ୍ତୁ UR SEBCରେ 70 ପରସେଣ୍ଟାଇଲ୍, 65 ପରସେଣ୍ଟାଇଲ୍ ଏମିତି ଆପଣଙ୍କର ସିଲେକ୍ସନ୍ ହେବା ବହୁତ କଷ୍ଟ। ତେଣୁ ଆପଣମାନେ ମନ ଦୁଃଖ କରିବେ ନାହିଁ। ପୁଣି ଥରେ ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। OSSTET କିଛି ପିଲା OSSTET clear କରିନାହାନ୍ତି, ତେଣୁ ସେକେଣ୍ଡ ଫେଜ୍ OSSTET ବାହାରିବାର, ଯେତେବେଳେ ବି CHT ବାହାରିବ ତା ପୂର୍ବରୁ ନିହାତି OSSTET ସେମାନେ ବାହାର କରିବେ। ତେଣୁ ସେଥିପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ଆପଣମାନଙ୍କ ଡକୁମେଣ୍ଟ ଗୁଡ଼ିକ ଠିକ୍ ଭାବରେ ଆରେଞ୍ଜ କରି ରଖିଥାନ୍ତୁ, ଯେପରି ରିଜେକ୍ସନ୍ ନ ହୁଏ। ଏତେ ଆଗ ପର୍ଯ୍ୟନ୍ତ ଆସି ଯଦି ରିଜେକ୍ସନ୍ ହୋଇଯିବ, ବହୁତ ଦୁଃଖ ଲାଗିବ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ବହୁତ ଗୁଡ଼ିଏ ଅଥେଣ୍ଟିକ୍ ନ୍ୟୁଜ୍ ଜାଣିପାରିବେ, ଏହିଭଳି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ସବୁ ପ୍ରକାର PDF ସେଠାରୁ ପାଇପାରିବେ। ଧନ୍ୟବାଦ ସାଙ୍ଗମାନେ।